ନମସ୍କାର ଦର୍ଶକ ବନ୍ଧୁ, ତିଲକ ବର୍ମା, ଯିଏକି କିଛି ଦିନ ତଳେ ଏସିଆ କପ୍ 2025 ଫାଇନାଲରେ ପାକିସ୍ତାନ ବିପକ୍ଷରେ କ୍ରିକେଟ ମଇଦାନରେ ଛିଡ଼ା ହୋଇ ଘାତକ ବ୍ୟାଟିଂ କରି ଫାଇନାଲ ମ୍ୟାଚ୍ ଜିତେଇଥିଲେ ଏବଂ ଭାରତକୁ ଏସିଆ କପ୍ 2025ର ଚାମ୍ପିୟନ କରାଇଥିଲେ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ। ସେ କେବେ ଜନ୍ମ ହୋଇଥିଲେ, ତାଙ୍କ ଗାଁ କେଉଁଠି, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କ ଗାର୍ଲଫ୍ରେଣ୍ଡ କିଏ, ସେ କେଉଁ ଏକାଡେମୀରୁ କ୍ରିକେଟ ଖେଳିଥିଲେ, ସେ କେବେ ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିଥିଲେ ଏବଂ କେଉଁ ସବୁ ରେକର୍ଡ କରିଛନ୍ତି, ତାଙ୍କ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତିଲକ ବର୍ମାଙ୍କ ପୁରା ନାମ ହେଉଛି ନମ୍ବୁରି ଠାକୁର ତିଲକ ବର୍ମା। ସେ 8 ନଭେମ୍ବର 2002ରେ ହାଇଦ୍ରାବାଦର କୁକଟପଲ୍ଲୀରେ ଏକ ତେଲୁଗୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ନମ୍ବୁରି ନାଗରାଜୁ ବର୍ମା ଏବଂ ମାତା ହେଉଛନ୍ତି ନମ୍ବୁରି ଗାୟତ୍ରୀ ଦେବୀ ଏବଂ ତାଙ୍କର ଏକ ବଡ଼ ଭାଇ ହେଉଛନ୍ତି ନମ୍ବୁରି ତରୁଣ ବର୍ମା। ତାଙ୍କ ପିତା ଜଣେ ଇଲେକ୍ଟ୍ରିସିଆନ୍ ଥିବାବେଳେ ତାଙ୍କ ମା ହାଉସୱାଇଫ୍ ଥିଲେ। ତିଲକ ବର୍ମା 11 ବର୍ଷ ବୟସରେ କ୍ରିକେଟ ଖେଳିବାକୁ ଆଗ୍ରହ ସୃଷ୍ଟି କରିଥିଲେ। ସେ 11 ବର୍ଷ ବୟସରେ ଟେନିସ୍ ବଲ୍ କ୍ରିକେଟ ଖେଳୁଥିବାର ତାଙ୍କ କୋଚ୍ ସଲାମ ବାୟାସ ଦେଖିଥିଲେ। ତିଲକ ବର୍ମାଙ୍କ ଅଭ୍ୟାସ ଏବଂ ଖେଳ ପ୍ରତି ରୁଚି ଦେଖି କୋଚ୍ ସଲାମ ବାୟାସ ତାଙ୍କୁ ହାଇଦ୍ରାବାଦର ଲିଙ୍ଗମପଲ୍ଲୀରେ ଥିବା ଲେଗାଲ କ୍ରିକେଟ ଏକାଡେମୀରେ ତାଙ୍କୁ ଟ୍ରେନିଂ ଦେଇଥିଲେ। କୋଚ୍ ସଲାମ ବାୟାସ ତାଙ୍କୁ ଫ୍ରିରେ ଟ୍ରେନିଂ ଦେଇଥିଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ ତିଲକ ଦିନେ ନା ଦିନେ ବଡ଼ ଖିଲାଡ଼ି ହେବ ବୋଲି। ତିଲକ କ୍ରିସେଣ୍ଟ ମଡେଲ ଇଂରାଜୀ ସ୍କୁଲ ଏବଂ ଜୁବଲି ହିଲ୍ସରେ ଥିବା ଭାରତୀୟ ବିଦ୍ୟା ଭବନରେ ସ୍କୁଲିଂ କରିଥିଲେ ଏବଂ ଏହାପରେ ହାଇଦ୍ରାବାଦର ଲେପାକ୍ଷୀ ଜୁନିୟର କଲେଜରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ ଏବଂ ବର୍ତ୍ତମାନ ଆନ୍ଧ୍ରା ୟୁନିଭର୍ସିଟିରୁ ବିବିଏ ଡିଗ୍ରୀ ହାସଲ କରିଛନ୍ତି। ତିଲକ ବର୍ମା 30 ଡିସେମ୍ବର 2018ରେ ମାତ୍ର 16 ବର୍ଷ ବୟସରେ ରଣଜୀ ଟ୍ରଫିରେ ହାଇଦ୍ରାବାଦ ପାଇଁ ତାଙ୍କର ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ କରିଥିଲେ ଏବଂ ଫେବୃଆରୀ 2019ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ ଟି-20 ଡେବ୍ୟୁ କରିଥିଲେ ଏବଂ ସେପ୍ଟେମ୍ବର 2019ରେ ବିଜୟ ହଜାରେ ଟ୍ରଫିରେ ଓଡିଆଇ ଡେବ୍ୟୁ କରିଥିଲେ। ଏହାପରେ 2019ରେ ଅଣ୍ଡର 19 ଦଳରେ ଅଣ୍ଡର 19 ବିଶ୍ୱକପ୍ ପାଇଁ ଇଣ୍ଡିଆନ୍ ଟିମ୍ରେ ସ୍ଥାନ ପାଇଥିଲେ। ଅଣ୍ଡର 19ରେ ତିଲକ କାଲମନେସ୍ ଏବଂ କନଫିଡେଣ୍ଟ ଖେଳ ଖେଳି ସେ କ୍ରିକେଟ ଏକ୍ସପର୍ଟଙ୍କ ନଜରରେ ଆସିଥିଲେ। ଫେବୃଆରୀ 2022ରେ ଆଇପିଏଲ୍ 2022ର ନିଲାମୀରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କିଣିଥିଲା। ଲିଗ୍ର ଦ୍ୱିତୀୟ ମ୍ୟାଚ୍ରେ ସେ 33 ବଲ୍ରୁ 61 ରନ୍ କରିଥିଲେ। ତାଙ୍କର ଫିୟରଲେସ୍ ସଟ୍, ଷ୍ଟାଇଲିଶ ବ୍ୟାଟିଂ ଆଉ ପ୍ରେସରରେ କୁଲ୍ ରହିବା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ଡିପେଣ୍ଡେବୁଲ୍ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। 2023ରେ ତିଲକ ବର୍ମାଙ୍କ ପାଇଁ ଆସିଲା ସେହି ଦିନ, ଯାହା ଲକ୍ଷ ଲକ୍ଷ କ୍ରିକେଟର ସ୍ୱପ୍ନ ଦେଖିଥାନ୍ତି, ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବା। ଜୁଲାଇ 2023ରେ ୱେଷ୍ଟଇଣ୍ଡିଜ୍ ଟୁର୍ରେ ଟି-20 ସିରିଜ୍ ପାଇଁ ତିଲକ ବର୍ମାଙ୍କୁ ଦଳରେ ନିଆଯାଇଥିଲା ଏବଂ ସେ ଅଗଷ୍ଟ 3 ତାରିଖରେ ସିରିଜର ପ୍ରଥମ ମ୍ୟାଚ୍ରେ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସେ ଡେବ୍ୟୁ ମ୍ୟାଚ୍ରେ 22 ବଲ୍ରୁ 39 ରନ୍ ସଂଗ୍ରହ କରିଥିଲେ। ଏହାପରେ ସେ ସେପ୍ଟେମ୍ବର 2023ରେ ଏସିଆ କପ୍ରେ ବାଂଲାଦେଶ ବିପକ୍ଷରେ ଅନ୍ତର୍ଜାତୀୟ ଓଡିଆଇ ଡେବ୍ୟୁ କରିଥିଲେ। ନଭେମ୍ବର 2024ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 56 ବଲ୍ରୁ 107 ରନ୍ କରି ସେ ପ୍ରଥମ ଅନ୍ତର୍ଜାତୀୟ ଶତକ ହାସଲ କରିଥିଲେ। କିଛି ଦିନ ପୂର୍ବରୁ ଏସିଆ କପ୍ 2025 ଫାଇନାଲରେ ପାକିସ୍ତାନ ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି 69 ରନ୍ ସଂଗ୍ରହ କରିଥିଲେ ଏବଂ ମ୍ୟାଚ୍ଟିକୁ ଜିତେଇଥିଲେ। ତିଲକ ବର୍ତ୍ତମାନ ଯାଏଁ ଅବିବାହିତ ଅଛନ୍ତି ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ କିଏ, ଏହାକୁ ନେଇ କିଛି ରିପୋର୍ଟ ନାହିଁ। ରିପୋର୍ଟ ଅନୁଯାୟୀ ତାଙ୍କ ସମ୍ପତ୍ତି ହେଉଛି 15ରୁ 20 କୋଟି। ସେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ 8 କୋଟିରେ ରିଟେନ୍ ହୋଇଛନ୍ତି ଏବଂ ବିସିସିଆଇର ଗ୍ରେଡ୍ ସି କାଟାଗୋରୀ ପ୍ଲେୟାର ଭାବରେ ବାର୍ଷିକ 1 କୋଟି ପାଉଛନ୍ତି ଏବଂ ସେ ବହୁତ ଗୁଡ଼ାଏ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ରହିଛନ୍ତି ଏବଂ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ମର୍ସିଡିଜ୍ ବେଞ୍ଜ ଏସ୍ କ୍ଲାସ୍ ଏବଂ ବିଏମ୍ଡବ୍ଲ୍ୟୁ 7 ସିରିଜର ଲକ୍ଜରୀ କାର୍ ଏବଂ ହାଇଦ୍ରାବାଦରେ ଏକ ବଙ୍ଗଳା ମଧ୍ୟ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।